ନମସ୍କାର, ବର୍ତ୍ତମାନ ବୁଲେଟିନ୍ ସହ ମୁଁ ଗାୟତ୍ରୀ। 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ, 3 ମୃତ, ଜଣେ ଗୁରୁତର। ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। 16 ନମ୍ବର ଜାତୀୟ ରାଜପଥର ବଡ଼ଚଣା ନିକଟରେ ଟ୍ରକ୍ ପଛପଟୁ ଧକ୍କା ଦେଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇ ଟ୍ରକ୍ରେ ଚାପି ହୋଇ ରହିଥିବା ବେଳେ ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି କଟର ମେସିନ୍ ସାହାଯ୍ୟରେ ଆମ୍ବୁଲାନ୍ସକୁ ଟ୍ରକ୍ ପଛପଟୁ ବାହାର କରିଥିଲେ। ଆମ୍ବୁଲାନ୍ସରେ ଥିବା 4 ଜଣଙ୍କ ମଧ୍ୟରୁ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ବଡ଼ଚଣା ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆମ୍ବୁଲାନ୍ସଟି କଟକ ଅଭିମୁଖେ ଯାଉଥିବା ବେଳେ ଆଗରେ ଯାଉଥିବା ଟ୍ରକ୍ଟିର ଟାୟାର ଫାଟିଯିବାରୁ ଟ୍ରକ୍ଟି ଭାରସାମ୍ୟ ହରାଇଥିଲା। ପଛପଟୁ ଆସୁଥିବା ଏହି ଆମ୍ବୁଲାନ୍ସଟି ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ବଡ଼ଚଣାଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆମ୍ବୁଲାନ୍ସରେ ଜଣେ ମହିଳା ରୋଗୀଙ୍କ ସହିତ ଆମ୍ବୁଲାନ୍ସର ଡ୍ରାଇଭର ସହକର୍ମୀଙ୍କ ମୃତ୍ୟୁ ହୋଇଥିବା ବେଳେ ରୋଗୀଙ୍କ ସମ୍ପର୍କୀୟ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ମୃତକଙ୍କ ପରିଚୟ ମିଳିପାରି ନଥିବା ବେଳେ ଘଟଣାସ୍ଥଳରେ ବଡ଼ଚଣା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ନ୍ୟୁଜ୍ 18 ଓଡ଼ିଆର ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି। 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ସୁଜିତ ଯୋଡ଼ି ହୋଇଛନ୍ତି। ସୁଜିତ, ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି, ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସୂଚନା ମିଳୁଛି କି? ପ୍ରକୃତରେ ଦୁର୍ଘଟଣାର କାରଣ କ'ଣ? ପୋଲିସର ତଦନ୍ତ ବର୍ତ୍ତମାନ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ବିଳମ୍ବିତ ରାତିରେ ଦୁର୍ଘଟଣାଟି ଘଟିଛି ଏବଂ 108 ଆମ୍ବୁଲାନ୍ସଟି ବାଲେଶ୍ୱରରୁ କଟକ ଏସସିବିକୁ ରୋଗୀ ନେଇକି ସ୍ଥାନାନ୍ତର କରୁଥିବା ବେଳେ ଦୁର୍ଘଟଣାଟି ଘଟିଛି ଏବଂ ବଡ଼ଚଣା ଯୋଉ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥର ରାଜପଥ ହୋଟେଲ ନିକଟରେ ହିଁ ଦୁର୍ଘଟଣାଟି ଘଟିଛି। ଏବଂ ଏ ଘଟଣା ଜଣାପଡ଼ିଲା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯୋଉ ଆମ୍ବୁଲାନ୍ସଟି ଟ୍ରକ୍ ଭିତରେ ଫସି ରହିଥିଲା ତାକୁ ମଧ୍ୟ କଟର ସାହାଯ୍ୟରେ ଉଦ୍ଧାର କରାଯାଇଥିଲା ଏବଂ ଯୋଉ 4 ଜଣ ଯାକ ଥିଲେ ସେମାନଙ୍କୁ ତୁରନ୍ତ ବଡ଼ଚଣା ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରେ ଡାକ୍ତର 3 ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ଜଣେ ଯିଏ ରୋଗୀଙ୍କର ଆଟେଣ୍ଡାଣ୍ଟ ଥିଲେ ତାଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ କଟକ ଏସସିବିକୁ ସ୍ଥାନାନ୍ତର କରାଯାଇଛି। ତେବେ ଯୋଉ ଚାଳକ ଜଣକ ମୃତ୍ୟୁ ଘଟିଛି, ସେ ଚାଳକ ଜଣକ ବାଲେଶ୍ୱରର ନୀଳଗିରି ଥାନା ଅନ୍ତର୍ଗତ ଖସାଗାଡିଆ ଅଞ୍ଚଳର ଭାସ୍କର ସାହୁ ବୋଲି ଜଣାପଡିଛି। ତେବେ ରୋଗୀଙ୍କର ପରିଚୟ ମିଳିନି ଏବଂ ଆଟେଣ୍ଡାଣ୍ଟ ଯୋଉ ଥିଲେ ତାଙ୍କର ମଧ୍ୟ ପରିଚୟ ମିଳିନି, ଯିଏ ଗୁରୁତର ଅଛନ୍ତି। ଏବଂ ତା ଛଡା ଯୋଉ ଥିଲେ ଫାର୍ମାସିଷ୍ଟ ଜଣକ ମୃତ୍ୟୁ ଘଟିଛନ୍ତି ତାଙ୍କର ମଧ୍ୟ ଏପର୍ଯ୍ୟନ୍ତ ପରିଚୟ ମିଳିନାହିଁ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁସନ୍ଧାନ ଜାରି ରଖିଛି ଏବଂ ମୃତଦେହ ଗୁଡ଼ିକୁ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ହେଡକ୍ୱାର୍ଟରକୁ ପଠାଇବା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି।
ନିହାତି ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି ଏବଂ ପୋଲିସର ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ରୋଗୀଙ୍କର ପରିଚୟ ମଧ୍ୟ ମିଳିନାହିଁ। ମୋଟ 4 ଜଣ ଥିଲେ ଆମ୍ବୁଲାନ୍ସରେ, 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ ଜଣଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ ସୁଜିତ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଆସୁଛନ୍ତି ଏଏସ୍ଆଇର ସ୍ୱତନ୍ତ୍ର ଟିମ୍। ଆଜି ଦିନ 11ଟାରେ ଏଏସ୍ଆଇର ପୂର୍ବାଞ୍ଚଳ ଜୋନ୍ର ଆଞ୍ଚଳିକ ନିର୍ଦ୍ଦେଶକ ଦିଲୀପ ଖମାରୀଙ୍କ ନେତୃତ୍ୱରେ ଆସୁଛନ୍ତି 7 ଜଣିଆ ଟିମ୍, ଯେଉଁଥିରେ ରହିଛନ୍ତି ଏଏସ୍ଆଇ ଓଡ଼ିଶା ସର୍କଲର ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଅରୁଣ ମଲ୍ଲିକ ଏବଂ ଏଏସ୍ଆଇର ବୈଷୟିକ ଯନ୍ତ୍ରୀ। ଏହି ଟିମ୍ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣକୁ ନେଇ ଅନୁଧ୍ୟାନ କରିବେ। ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ ନେଇ ହାଇକୋର୍ଟରେ ଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ମେ 9 ତାରିଖରେ ହେବ। ତା ପୂର୍ବରୁ ସ୍ଥିତି ଯାଞ୍ଚ କରିବା ପରେ ରିପୋର୍ଟ ପ୍ରସ୍ତୁତ କରାଯିବ। ଏଥିରେ ଶ୍ରୀମନ୍ଦିର ପ୍ରଶାସନର ବୈଷୟିକ ଟିମ୍ ସହିତ ସହଯୋଗ ମଧ୍ୟ କରିବେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଏସ୍ଆଇ ଡିଜି ଭି ବିଦ୍ୟାବତୀଙ୍କୁ ପଠାଇଥିବା ଡିଜାଇନ୍ ଆଧାରରେ କାର୍ଯ୍ୟ ହୋଇଛି କି ନାହିଁ ତାହା ତର୍ଜମା କରାଯିବା ସହିତ ନ୍ୟାସନାଲ ମନୁମେଣ୍ଟ ଅଥରିଟି ନିୟମ ଏବଂ ଆମସାର ଆକ୍ଟକୁ ଅନୁପାଳନ କରି କାର୍ଯ୍ୟ ହେଉଛି କି ନାହିଁ ତାକୁ ମଧ୍ୟ ଅନୁଧ୍ୟାନ କରାଯିବ। ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆଜି ଆସୁଛନ୍ତି ଏଏସ୍ଆଇ ଟିମ୍, ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ପ୍ରସଙ୍ଗକୁ ନେଇ ଆଲୋଚନା କରିବେ। କେତେ ଜଣିଆ ଟିମ୍ ଆସୁଛନ୍ତି ଏଏସ୍ଆଇର ଏବଂ କେତେବେଳେ ଆସି ପହଞ୍ଚୁଛନ୍ତି ଟିମ୍?
ଦେଖନ୍ତୁ, ମେ 9 ତାରିଖରେ ହାଇକୋର୍ଟରେ ଯେଉଁ ଜନସ୍ୱାର୍ଥ ମାମଲାର ଶୁଣାଣି ଅଛି, ଅର୍ଥାତ୍ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରସଙ୍ଗରେ ଶୁଣାଣି ରହିଛି। ତେଣୁ ତା ପୂର୍ବରୁ ଆଜି ଏଏସ୍ଆଇ ର ପୂର୍ବାଞ୍ଚଳ ଜୋନର ଆଞ୍ଚଳିକ ନିର୍ଦ୍ଦେଶକ ଦିଲୀପ ଖମାର ଆଜି ଆସୁଛନ୍ତି ପୁରୀ ଏବଂ ତାଙ୍କ ସହିତ ପ୍ରାୟ 7 ଜଣିଆ ଟିମ୍ ଆସୁଛନ୍ତି, ଯୋଉଥିରେ କି ଏଏସ୍ଆଇ ଓଡ଼ିଶା ସର୍କଲ ସୁପରିଟେଣ୍ଡେଣ୍ଟ ରହୁଛନ୍ତି ଏବଂ ତାଙ୍କର ବୈଷୟିକ ଯନ୍ତ୍ରୀ ରହୁଛନ୍ତି ଏବଂ ତା ସହିତ ପୁରୀରେ ତାଙ୍କୁ ସହଯୋଗ କରିବା ପାଇଁ ପୁରୀ ଓଡ଼ିଶା ପୁରୀ ସର୍କଲ ଯିଏ ଯନ୍ତ୍ରୀ ସିଏ ରହିବେ ଏବଂ ତା ସହିତ ଓବିସି ଯିଏ ଠିକା ସଂସ୍ଥା ଯିଏ ନିର୍ମାଣ କରୁଛି ସମୁଦ୍ର ପରିକ୍ରମା, ସେମାନେ ମଧ୍ୟ ରହିବେ। ଜଏଣ୍ଟଲି ସେମାନେ ଏକ ତଦନ୍ତ କରିବେ। ଏବଂ ବିଶେଷ ଭାବରେ ଯଦି କହିବା, ଯେହେତୁ ବି ବିଦ୍ୟାପତି ଏଏସ୍ଆଇ ଡିଜି ଯିଏ ଆସି ଅନୁଦାନ କରିଥିଲେ, ସେ ମଧ୍ୟ କହିଥିଲେ କି ଯୋଉ କାର୍ଯ୍ୟ କରାଯାଉଛି ତାହାକୁ ଆମସାର ଆକ୍ଟ ଅନୁସାରେ କରାଯାଉ ଏବଂ ସେଇ ଆକ୍ଟ ଅନୁସାରେ କଣ କାର୍ଯ୍ୟ କରାଯାଉଛି ତାର ଅନୁଧ୍ୟାନ କରିବେ। ଏବଂ ଯାହା କାର୍ଯ୍ୟସୂଚୀ ରହିଛି, ସେମାନେ 9ଟାରୁ ଭୁବନେଶ୍ୱର ବାହାରିବେ ଏବଂ 11ଟାରେ ପୁରୀରେ ପହଞ୍ଚି ଏ ଅନୁଧ୍ୟାନ ଆରମ୍ଭ କରିବେ। ଯେହେତୁ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ 75 ମିଟର ପରିଧି ଭିତରେ କରାଯାଉଛି, ଯୋଉଥିରେ କି ଭକ୍ତଙ୍କ ପାଇଁ ଅତ୍ୟାବଶ୍ୟକ ସୁବିଧା ରହୁଛି, ଯେଭଳି ଭାବରେ ଭକ୍ତଙ୍କର ବିଶ୍ରାମ ପାଇଁ ରହୁଛି, ଶୌଚାଳୟ ରହୁଛି, ସେବାୟତଙ୍କ ଶୌଚାଳୟ ରହୁଛି ଏବଂ ଇଲେକ୍ଟ୍ରିକାଲ ରୁମ ରହୁଛି, କ୍ଲକ ରୁମ ରହୁଛି। ତ ବିଶେଷ ଭାବରେ ସେଗୁଡିକ କିଭଳି କାର୍ଯ୍ୟ କରାଯାଉଛି ଏବଂ ଯାହା ଏଏସ୍ଆଇ ର ଗାଇଡଲାଇନ ଯୋଉ ଅଛି, ଆମସାର ଆକ୍ଟ, ସେଇ ନିୟମ ଅନୁସାରେ କରାଯାଉଛି କି ନାହିଁ ତାର ସମ୍ପୂର୍ଣ୍ଣ ଅନୁଧ୍ୟାନ କରିବେ ଏବଂ ତାର ଏକ ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ସେଇ ରିପୋର୍ଟକୁ 9 ତାରିଖ, ମେ 9 ତାରିଖ ପୂର୍ବରୁ ସେମାନେ ହାଇକୋର୍ଟରେ ଦାଖଲ କରିବେ। ଏବଂ ଯେହେତୁ ହାଇକୋର୍ଟରେ ଶୁଣାଣି ଅଛି, ତ ନିହାତି ଭାବେ ସେମାନଙ୍କ ପାଇଁ ଏହି ରିପୋର୍ଟ ଦେବା ପାଇଁ ସେମାନଙ୍କୁ କୁହାଯାଇଛି। ଏବଂ କାରଣ ଯେତେବେଳେ ଚଳିତ ମାସରେ ହାଇକୋର୍ଟରେ ମଧ୍ୟ ଦାଖଲ ପାଇଁ ତାଙ୍କର ସମୟ ଥିଲା, କିନ୍ତୁ ସେମାନେ ତାକୁ ଘୁଞ୍ଚେଇଥିଲେ ଏବଂ ସମୟ ଅବଧି ମାଗିଥିଲେ। ସେ ଅନୁସାରେ ହାଇକୋର୍ଟ ସମୟ ଦେଇଥିଲେ ଏବଂ ତାଙ୍କୁ ମେ 9 ତାରିଖ ସୁଦ୍ଧା ଦାଖଲ କରିବେ। ଅନ୍ୟପଟେ କହିବା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଯେ ବୈଷୟିକ ଜନ୍ତି, ଶ୍ରୀମନ୍ଦିର ତାଙ୍କୁ ସହଯୋଗ କରିବେ ଏବଂ ତାଙ୍କୁ ମଧ୍ୟ ସମସ୍ତ ସହାୟତା ଦିଆଯିବ ବୋଲି କୁହାଯାଇଛି। ଏବଂ ଆଜି ଆସିଲା ପରେ ସେମାନେ ଦିନ 11ଟାରେ ଅନୁଧ୍ୟାନ କରିବେ। ଅନୁଧ୍ୟାନ କଲା ପରେ ସେମାନଙ୍କର ଏକ ବୈଠକ ଅଛି। ବୈଠକ ରିପୋର୍ଟ ପ୍ରସ୍ତୁତ କରି ସେମାନେ ମେ 9 ତାରିଖ ସୁଦ୍ଧା ହାଇକୋର୍ଟ ଦାଖଲ। ତ ନିହାତି ଭାବେ ଯେହେତୁ ଏ ଶ୍ରୀମନ୍ଦିର ପରିକ୍ରମା ଖନନକୁ ନେଇକି ଗୋଟେ ପ୍ରକାର ରାଜନୈତିକ ରୂପରେଖ ଦେଖିବାକୁ ମିଳିଛି।
ଦିନ 11ଟାରେ ଟିମ୍ ପହଞ୍ଚିବେ। ମେ 9 ତାରିଖରେ ହାଇକୋର୍ଟରେ ଶୁଣାଣି ହେବ ଏବଂ ଯେଉଁ ତଥ୍ୟ ଆପଣ ଦେଉଛନ୍ତି, ମାମଲାର ଶୁଣାଣି ପୂର୍ବରୁ ନିହାତି ଭାବରେ ଏଏସ୍ଆଇ ରିପୋର୍ଟ ଦାଖଲ କରିବ ଏବଂ ପ୍ରକଳ୍ପ ନିର୍ମାଣର ଅନୁଧ୍ୟାନ କରି ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିବ ଟିମ୍। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ସୋମବାରଠାରୁ ପୁଣି ଚାଲିବ ପାଠପଢ଼ା। ମେ 2 ତାରିଖରୁ ସକାଳ 6ରୁ ସକାଳ 9ଟା ଯାଏଁ ହେବ ପାଠପଢ଼ା। ଟାଣ ଖରାକୁ ଆଖି ଆଗରେ ରଖି ସ୍କୁଲ ଓ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ଏହା ସହିତ ବିଭାଗ ପକ୍ଷରୁ ଜାରି କରାଯାଇଛି ବିଜ୍ଞପ୍ତି। ଗ୍ରୀଷ୍ମ ପ୍ରବାହକୁ ଦେଖି ଏପ୍ରିଲ 26ରୁ ଏପ୍ରିଲ 30 ଯାଏଁ ସ୍କୁଲ ବନ୍ଦ ରହିବା ପରେ ପୁଣି ମେ 2 ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ତୃତୀୟରୁ ଦଶମ ଶ୍ରେଣୀକୁ ଉନ୍ନୀତ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବ। ଖରା ଛୁଟିରେ ହେବ ଲର୍ଣ୍ଣିଂ ରିକଭରି ପ୍ଲାନ୍ ପାଠପଢ଼ା। ପୁଣି ମେ ମାସରେ ଆସିପାରେ ବାତ୍ୟା। ମେ 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ମେ 6ରେ ଲଘୁଚାପ କ୍ଷେତ୍ରର ରୂପ ନେଇପାରେ। ତାର 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ବର୍ତ୍ତମାନର ମଡେଲ ଏବଂ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ 7 ତାରିଖ ବେଳକୁ ଲଘୁଚାପ ଅଧିକ ଘନୀଭୂତ ହୋଇ ସାଇକ୍ଲୋନ୍ କିମ୍ବା ସିଭିୟର ସାଇକ୍ଲୋନ୍ରେ ପରିଣତ ହୋଇପାରେ। ଆଣ୍ଡାମାନ ଉପକୂଳରୁ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଥିବାରୁ ଏହା ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା ଅଧିକ ବୋଲି ଅନୁମାନ କରାଯାଉଛି। ଯଦି ଲଘୁଚାପ ସୃଷ୍ଟି ହୋଇ ଘନୀଭୂତ ହୁଏ, ତେବେ ମେ 8 ତାରିଖରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ମଧ୍ୟ ହୋଇପାରେ। ମେ 10 ତାରିଖରେ ବାତ୍ୟା ଓଡ଼ିଶାରେ ସ୍ଥଳଭାଗ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଏଣିକି ଆବର୍ଜନା ମୁକ୍ତ ହେବ ବ୍ରହ୍ମପୁର ସହର। ଦୀର୍ଘ ବର୍ଷର ଅପେକ୍ଷା ପରେ ଶେଷରେ ବ୍ରହ୍ମପୁରରେ ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ। ପ୍ରତିଦିନ ଏହି ପ୍ଲାଣ୍ଟରେ 150 ମେଟ୍ରିକ୍ ଟନ୍ ଆବର୍ଜନାକୁ ପ୍ରକ୍ରିୟାକରଣ କରାଯାଇପାରିବ। ଫଳରେ ବ୍ରହ୍ମପୁର ଆବର୍ଜନା ମୁକ୍ତ ହେବା ସହିତ ପୂର୍ବରୁ ଯେଉଁ ପ୍ରଦୂଷଣ ହେଉଥିଲା ତାହାକୁ ମଧ୍ୟ ରୋକାଯାଇପାରିବ। ବିଏମ୍ସିର ଏଭଳି ପଦକ୍ଷେପକୁ ସହରବାସୀ ସ୍ୱାଗତ କରିଥିବା ବେଳେ ଆଗକୁ ସହରକୁ ସଫା ରଖିବା ପାଇଁ ଅନେକ ପଦକ୍ଷେପ ନିଆଯିବ ବୋଲି ବିଏମ୍ସି କମିଶନର କହିଛନ୍ତି।
ରେଶମ ସହର ହେବ ଆବର୍ଜନା ମୁକ୍ତ, ବ୍ରହ୍ମପୁର ସହର ହେବ ପ୍ରଦୂଷଣ ମୁକ୍ତ।
ଦୀର୍ଘ ଦିନ ପରେ ବ୍ରହ୍ମପୁର ଉପକଣ୍ଠ ମହୁଡ଼ାରେ କାର୍ଯ୍ୟକ୍ଷମ ହୋଇଛି କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ। କାର୍ଯ୍ୟକ୍ଷମ ହେବା ପରେ ସହରରୁ ବାହାରୁଥିବା ଆବର୍ଜନାକୁ ଏଠାକୁ ଆଣି ପ୍ରକ୍ରିୟାକରଣ ମଧ୍ୟ ଆରମ୍ଭ ହୋଇଛି। ପ୍ଲାଣ୍ଟରେ ରହିଥିବା ତିନୋଟି ମେସିନ୍ କାର୍ଯ୍ୟ କରୁଥିବା ବେଳେ ପ୍ରତିଦିନ 150 ମେଟ୍ରିକ୍ ଟନ୍ ଆବର୍ଜନାକୁ ପ୍ରକ୍ରିୟାକରଣ କରାଯିବା ନେଇ କ୍ଷମତା ରହିଛି। 2008 ମସିହାରେ ମହୁଡ଼ାରେ କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ ନିମନ୍ତେ 31.62 ଏକର ପରିମିତ ଜମି ଚିହ୍ନଟ କରାଯାଇଥିଲା। 2014ରେ ପ୍ରକଳ୍ପ ନିର୍ମାଣ ପାଇଁ 42 କୋଟି 15 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର ହୋଇଥିଲା। ପରବର୍ତ୍ତୀ ସମୟରେ 33 ଏକର ଜମିରେ 46 କୋଟି ଟଙ୍କା ବ୍ୟୟବରାଦକୁ ନେଇ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗତବର୍ଷ ଶେଷ ସମୟରେ ପ୍ଲାଣ୍ଟକୁ ପରୀକ୍ଷାମୂଳକ ଚାଲୁ କରାଯାଇଥିବା ବେଳେ ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିଛି। ଏହାଦ୍ୱାରା ସହର ଅଧିକ ସଫା ରହିବା ସହ ପ୍ରଦୂଷଣମୁକ୍ତ ହୋଇପାରିବ ବୋଲି ବିଏମ୍ସି କମିଶନର କହିଛନ୍ତି।
ଯେତିକି ସଲିଡ୍ ୱେଷ୍ଟ କଲେକ୍ଟ ହେଉଛି କର୍ପୋରେସନରେ, ସେଟା ପ୍ରୋସେସିଂ ମଧ୍ୟ ହେଉଛି। ଟୋଟାଲ 46 କରୋଡ଼ ଖର୍ଚ୍ଚ କରିକି ସେ ପ୍ଲାଣ୍ଟ ହେଇଛି। 150 tons per day processing capacity ତାର ଅଛି। That can be ତାକୁ 300 ଟନ୍ସ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯିବ, ଏତିକି କାପାସିଟିର ସେ ପ୍ଲାଣ୍ଟ ଅଛି। और ବି ଯେତିକି ବି ସଲିଡ୍ ୱେଷ୍ଟ କଲେକ୍ଟ ହେଉଛି କର୍ପୋରେସନରେ, ଡୋର୍ ଟୁ ଡୋର୍ କଲେକ୍ସନ୍ ହଉ, ନାଇଟ୍ ସ୍ୱିପିଂ ପରେ ଯେତେ କଲେକ୍ସନ୍ ହଉ, ସବୁ ଜାଗା ସେଠି ପ୍ରୋସେସିଂ ହେଉଛି।
ବିଳମ୍ବରେ ହେଲେ ମଧ୍ୟ କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ପରେ ସହରରେ ଆବର୍ଜନାର ମାତ୍ରା କମିବ ବୋଲି ସହରବାସୀ ଆଶା ରଖିଛନ୍ତି। ପୂର୍ବରୁ ବ୍ରହ୍ମପୁର ସହରରୁ ସଂଗୃହୀତ ହେଉଥିବା ଅଳିଆ ଆବର୍ଜନା ବ୍ରହ୍ମପୁର ଉପକଣ୍ଠ ଚନ୍ଦନିଆ ପାହାଡ଼ରେ ପକାଯାଉଥିଲା। ଶହ ଶହ ଟନ୍ ଅଳିଆ ଆବର୍ଜନା ପଡ଼ି ରହୁଥିବାରୁ ସ୍ଥାନୀୟ ଅଞ୍ଚଳରେ ପୂର୍ତ୍ତ ଗନ୍ଧମୟ ପରିସ୍ଥିତି ସୃଷ୍ଟି ହେଉଥିଲା। କିନ୍ତୁ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ପରେ ଏହି ସମସ୍ୟା ଦୂର ହୋଇଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ବର୍ତ୍ତମାନ ଯେଉଁ ବର୍ଜ୍ୟବସ୍ତୁ ପ୍ଲାଣ୍ଟଟା କାର୍ଯ୍ୟକ୍ରମ ହେଇଗଲା, ୟା ଦ୍ୱାରା ଆମର ଏ ଯେଉଁ ଅଳିଆ ଆବର୍ଜନା ଉଠୁଛି, ଏଗୁଡ଼ାକ ନେଇ ଗୁଣ୍ଠବନ୍ଧରେ ସେ ଚନ୍ଦନିଆ ପାହାଡ଼ ପାଖରେ ପକାଉଥିଲେ, ବିଭିନ୍ନ ଜାଗା ଜାଗା ପକାଉଥିଲେ, ଯାହାଦ୍ୱାରା ସିଏ ପୁଣି ପୁନର୍ବାର ଆଉଥର ପଲ୍ୟୁସନ୍ କ୍ରିଏଟ୍ ହେଉଥିଲା। ବର୍ତ୍ତମାନ ତା ଦେହରୁ ଆମେ ବଞ୍ଚିତ ହେବା। ସେ ବର୍ଜ୍ୟବସ୍ତୁରୁ ମଧ୍ୟ ଯେଉଁ ଖତ ବାହାରିବ, ସେ ଖତ ଦ୍ୱାରା ମଧ୍ୟ ଖତ ମଧ୍ୟ ଲୋକମାନେ ତାଙ୍କର ଗଛରେ ପତ୍ରରେ ବିଭିନ୍ନ ଜାଗାରେ ତାଙ୍କେ ଲଗେଇ ତାଙ୍କେ ସେଥିରୁ ମଧ୍ୟ ଉପକୃତ ହେବେ।
ଯାନ୍ତ୍ରିକ ସାହାଯ୍ୟରେ ଯେଉଁ ପ୍ରକ୍ରିୟାରେ ତାକୁ ପୁରା ଡାଇଲ୍ୟୁଟ୍ କରାହେବ, ଯାହାଫଳରେ ସେ ସେଥିରୁ ଜୈବିକ ସାର ଉତ୍ପାଦନ ହେବ। ଗୋଟେ କଥା, ପ୍ରଦୂଷଣ ମୁକ୍ତ ହେଲା, ଜୈବିକ ସାର ବି ଉତ୍ପାଦନ ହେଲା, ଏ ଦୁଇଟା ଲାଭ ହେଲା। ଏଥିପାଇଁ ସହରବାସୀ ଅପେକ୍ଷା କରିଥିଲେ।
ବହୁ ବିଳମ୍ବରେ ହେଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇଛି ବ୍ରହ୍ମପୁର ଉପକଣ୍ଠ ମହୁଡ଼ାରେ ରହିଥିବା କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ। ପ୍ରତିଦିନ ଏହି ପ୍ଲାଣ୍ଟରେ 150 ମେଟ୍ରିକ୍ ଟନ୍ ଆବର୍ଜନାକୁ ପ୍ରକ୍ରିୟାକରଣ କରାଯିବା ନିମନ୍ତେ ବର୍ତ୍ତମାନ କ୍ଷମତା ରହିଥିବା ବେଳେ ଆଗାମୀ ଦିନରେ ଏହାକୁ ବୃଦ୍ଧି କରାଯାଇ 300 ମେଟ୍ରିକ୍ ଟନ୍ କରିବା ନିମନ୍ତେ ମଧ୍ୟ ଲକ୍ଷ୍ୟ ରଖାଯାଇଛି, ଯାହାଫଳରେ ବ୍ରହ୍ମପୁର ସହର ଏକ ଆବର୍ଜନା ମୁକ୍ତ ହୋଇପାରିବ। ବ୍ରହ୍ମପୁର ଉପକଣ୍ଠ ମହୁଡ଼ାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଜଗତସିଂହପୁର ଜିଲ୍ଲା ପାରାଦୀପ ଅଭୟଚାନ୍ଦପୁର ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ମୃତକ ହେଲେ ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ମନୋରଞ୍ଜନ ଗେଡି। ମନୋରଞ୍ଜନ ପରିବାର ସହିତ ବୃନ୍ଦାବନ କଲୋନୀରେ ରହୁଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଗତକାଲି ସନ୍ଧ୍ୟାରେ 18 ବାଙ୍କି ନିକଟରୁ ଅଭୟଚାନ୍ଦପୁର ଥାନା ପୋଲିସ ମନୋରଞ୍ଜନକୁ କୌଣସି ଏକ ମାମଲାରେ ଉଠାଇ ନେଇଥିଲା। ପୋଲିସ ପୁଅକୁ ହାଜତରେ ପିଟି ପିଟି ମାରିଦେଇଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ସରୋଜ ସାହୁ ଯୋଡ଼ି ହୋଇଛନ୍ତି। ସରୋଜ, ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଗାୟତ୍ରୀ, ଯାହା ସୂଚନା ମିଳୁଛି କି ଗତକାଲି ବିଳମ୍ବିତ ରାତିର ଏ ଘଟଣା, ପାରାଦୀପ ଅଭୟଚାନ୍ଦପୁର ଥାନା ପୋଲିସ ଏକ ଅଭିଯୋଗରେ ଜଣେ ବ୍ୟକ୍ତିକୁ ଉଠେଇ ନେଇଥିଲା। ତାଙ୍କ ନାଁ ହଉଛି ମନୋରଞ୍ଜନ ଗେଡି। ତେଣୁ ତାଙ୍କୁ କୌଣସି କାରଣରୁ ଉଠେଇଥିବା ବର୍ତ୍ତମାନ ଯାହା ପୋଲିସ ସ୍ପଷ୍ଟ କରୁନାହିଁ, କିନ୍ତୁ ତାକୁ ଅଭୟଚାନ୍ଦପୁର ଥାନା ପୋଲିସ ଗତକାଲି ଉଠେଇ ନେବା ପରେ ହାଜତରେ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ତାଙ୍କ ବାପା ଅଭିଯୋଗ କରିଛନ୍ତି ଗଣମାଧ୍ୟମ ଆଗରେ ଏବଂ କହିଛନ୍ତି ଏହାର ତଦନ୍ତ ଦାବି କରିଛନ୍ତି। ତେଣୁ ଆମେ ଯଦି ଦେଖିବା, ମୃତକ ଜଣକ ହେଉଛନ୍ତି ମନୋରଞ୍ଜନ ଗେଡି, ବୃନ୍ଦାବନ କଲୋନୀର ପ୍ରହ୍ଲାଦ ଗେଡିଙ୍କ ପୁଅ। ସେ ଶ୍ରମିକ ଭାବରେ କାମ କରନ୍ତି ପାରାଦୀପରେ। ତେଣୁ କୌଣସି କାରଣରୁ ପୋଲିସ ତାକୁ ଉଠେଇ ନେଇଛି, ସେଇଟାକୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି। ତେଣୁ ବିଳମ୍ବିତ ରାତିରେ ଯେତେବେଳେ ତାଙ୍କର ଅସୁସ୍ଥ ହୋଇ ପଡ଼ିଛନ୍ତି, ମୃତ୍ୟୁ ହୋଇଥିବା ପଛରେ ଆମେ ଜାଣିବାକୁ ପାଇଲୁ। ତାପରେ ତାକୁ ତରବରିଆ ଭାବେ ପାରାଦୀପରୁ ଜଗତସିଂହପୁର ମେଡିକାଲକୁ ଅଣାଯାଇଥିଲା। ତେଣୁ କୌଣସି ଗଣମାଧ୍ୟମକୁ ମଧ୍ୟ ସେଠିକି ଛଡାଗଲା ନାହିଁ। ପୋଲିସ କର୍ଡନ ଭିତରେ ତାକୁ ରଖାଗଲା। ଡକ୍ଟର ଦେଖିଲା ପରେ ମୃତ ଘୋଷଣା କଲେ। ମୃତ ଘୋଷଣା କରିବା ପରେ ତାଙ୍କୁ ରାତି 2ଟାରୁ 3ଟା ଭିତରେ ପୋଷ୍ଟମର୍ଟମ ମଧ୍ୟ କରିଦିଆଯାଇଥିବାର ସୂଚନା ମିଳିଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ନିଶ୍ଚିତ ଭାବରେ ପୋଲିସ କିଛି ଜିନିଷ ଲୁଚଉଛି, ଯୋଉଟା କି ସାଧାରଣ ଲୋକଙ୍କୁ ସେହା ସ୍ପଷ୍ଟ କରୁନାହିଁ। ତେଣୁ କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ବାପା ଅଭିଯୋଗ କରିଛନ୍ତି ଯେ ପୋଲିସ ତାଙ୍କୁ ମାଡ଼ ମାରି ମୃତ୍ୟୁ କରିଥିବାର ଅଭିଯୋଗ କରିଛନ୍ତି ହାଜତରେ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି, କେଉଁ କାରଣ ପାଇଁ ପୋଲିସ ତାଙ୍କୁ ଉଠେଇ ଆଣିଥିଲେ? ପୂର୍ବରୁ ସେଭଳି କିଛି ମାମଲା ତାଙ୍କ ନାଁରେ ଥିଲା କି? ସେ ନେଇ କିଛି ପୋଲିସର ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ଯାହା ପୋଲିସର କହିବା କଥା, ତାଙ୍କ ନାଁରେ ଆଗରୁ ଅଭିଯୋଗ ଥିଲା। କୋଉ କାରଣ ଯୋଗୁଁ ତାଙ୍କର ଅଭିଯୋଗ ଥିଲା ସେ କଥା ମଧ୍ୟ ପୋଲିସ ସ୍ପଷ୍ଟ କରୁନାହାନ୍ତି। ତେଣୁ ଏହାକୁ ନେଇ ପୋଲିସ, ଅଭୟଚାନ୍ଦପୁର ପୋଲିସ ଗତକାଲି ତାଙ୍କୁ ପାରାଦୀପର ଅଭୟଚାନ୍ଦପୁର ଥାନା ପାଖରୁ ତାଙ୍କୁ ଉଠେଇଥିଲା, ଅଠରବାଙ୍କି ପାଖରୁ ଉଠେଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଆମେ ପୋଲିସ ଅଧିକାରୀଙ୍କ ସାଙ୍ଗରେ କଥା ହଉଥିଲୁ, ତାଙ୍କ ନାଁରେ ଆଗରୁ କେସ୍ ରହିଛି ଏବଂ ପୁରୁଣା କେସ୍କୁ ନେଇକି ତାଙ୍କୁ ଆଣିଥିଲେ ଏବଂ ହାଜତରେ ମୃତ୍ୟୁ ହୋଇନି ବୋଲିକିରି ପୋଲିସ କହୁଛି। କିନ୍ତୁ ଦେଖିବାକୁ ଗଲେ ତାଙ୍କ ବାପା ଅଭିଯୋଗ କରିଛନ୍ତି ଯେ ମୋ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲା, ତାଙ୍କୁ ନେଇ ଥାନା ହାଜତ ଭିତରେ ରଖି ମାଡ଼ ମାରିଛନ୍ତି ଏବଂ ମାଡ଼ ମାରିଲା ପରେ ଯେତେବେଳେ କୌଣସି ଅସୁବିଧା ହୋଇଛି ମୃତ୍ୟୁବରଣ କରିଯାଇଥିବାର ପଛରେ ଜାଣିବାକୁ ପାଇଥିଲେ। ତାପରେ ତାଙ୍କୁ ପାରାଦୀପରେ ଏତେ ମେଡିକାଲ ଥାଇକି ମଧ୍ୟ କାହିଁକି ଜଗତସିଂହପୁର ନିଆଗଲା, ସେୟାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ତେଣୁ ତାପରେ ବିଳମ୍ବିତ ରାତି ପାଖାପାଖି 12ଟା 1ଟା ମଧ୍ୟରେ ଜଗତସିଂହପୁରରେ ପହଞ୍ଚିଥିଲେ ଏବଂ ରାତାରାତି ତାଙ୍କୁ ପୋଷ୍ଟମର୍ଟମ କରି ପୁଣି ନେଇଯାଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବଡିକି କୋଉଠି ରଖାଯାଇଛି ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ ମଧ୍ୟ କରୁନାହିଁ। ତେଣୁ ଏଠୁ ନିଶ୍ଚିତ ଭାବରେ କିଛି ସନ୍ଦେହ ହଉଛି, ପୋଲିସ ତାକୁ ମାରିଥାଇପାରେ ବା କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଛି, ତାହା ନିଶ୍ଚିତ ତଦନ୍ତ ସାପେକ୍ଷ।
ନିହାତି ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତରେ କେଉଁ କାରଣ ଯୋଗୁଁ ମୃତ୍ୟୁ ହୋଇଛି ଏବଂ କେଉଁ ମାମଲାରେ ତାଙ୍କୁ ପୋଲିସ ଉଠେଇ ଆଣିଥିଲେ। ଇଏ ତମାମ ପ୍ରଶ୍ନ ଉପରୁ ସେତେବେଳେ ପରଦା ଉଠିବ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସରୋଜ।
ମୋତେ ପ୍ରଥମେ ଶବ ପାଖକୁ ଛାଡ଼ିବାକୁ ଦେଖିବାକୁ ଦେଲେନି। ପୋଲିସ ବାଲା ମୋତେ ଶବ ପାଖକୁ ଛାଡ଼ିବାକୁ ଦେଲେନି। ତାପରେ ସେମାନେ ଆସିଲେ, ଆସିକି ମୋତେ ଡକେଇଲେ, ଡକେଇକି ମୋତେ ଇନକ୍ୱାରି କରେଇଲେ, ତାଙ୍କର ଯାହା କଲେ, ପୁଅକୁ ଖୋଲିଲେ, ଦେଖିଲା ପରେ ସ୍ପଟ୍ ଦେଖେଇଲେ। ସ୍ପଟ୍ ହେଲା ଏ ଡାହାଣ ପଟ ନାକ ପାଖରୁ ରକ୍ତ ଏପର୍ଯ୍ୟନ୍ତ ବାହାରିଛି, ଏଇ କାନ ଦୁଇଟା ମୂଳ ଫୁଲିଛି। ମୁଁ କହିଲି, ମୋତେ କହିଲେ ସେ କିଛି ନୁହେଁ।
ଆଉଟଡୋର ଟିକେଟ୍ କରିବାକୁ କଟକ ଏସ୍ସିବିରେ ଏଣିକି ଆଉ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେବାକୁ ପଡ଼ିବନି, କାରଣ ଜନସାଧାରଣଙ୍କ ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେଉଛି ବହିର୍ବିଭାଗ ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା, ଯେଉଁଠି ଆପଣମାନେ ଘରେ ବସି ଯେକୌଣସି ବିଭାଗର ଡାକ୍ତରଙ୍କୁ ଦେଖାଇବା ପାଇଁ ପଞ୍ଜୀକରଣ କରିପାରିବେ, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ରୋଗୀ ଓ ସମ୍ପର୍କୀୟ।
ଜନସାଧାରଣଙ୍କ ସୁବିଧା ପାଇଁ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ବଡ଼ ପଦକ୍ଷେପ। ଆସନ୍ତା 9 ତାରିଖରୁ ଆଉଟଡୋର ଟିକେଟ୍ ପାଇଁ ଆଉ ଛିଡ଼ା ହେବାକୁ ପଡ଼ିବନି ଧାଡ଼ିରେ। ଟିକେଟ୍ ପାଇଁ ଏବେ ଦୂରଦୂରାନ୍ତରୁ ଆସୁଥିବା ରୋଗୀ ଓ ସମ୍ପର୍କୀୟ ଘଣ୍ଟା ଘଣ୍ଟା ଧରି ଖରାତାତିରେ ଧାଡ଼ିରେ ଛିଡ଼ା ହେଉଛନ୍ତି। ଫଳରେ ଅନେକ ସମୟରେ ରୋଗୀ ଏବଂ ସମ୍ପର୍କୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଏଥିରେ ପରିବର୍ତ୍ତନ କରାଯାଇ ଆରମ୍ଭ ହେବ ବହିର୍ବିଭାଗ ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା, ଯେଉଁଥିରେ ରୋଗୀ ଓ ସମ୍ପର୍କୀୟମାନେ ଅନଲାଇନ୍ରେ ପଞ୍ଜୀକରଣ କରି ଯେକୌଣସି ବିଭାଗର ଡାକ୍ତରଙ୍କୁ ଦେଖାଇ ପାରିବେ। www.eswasthya.odisha.gov.in link ମାଧ୍ୟମରେ ଲୋକେ ପଞ୍ଜୀକରଣ କରିପାରିବେ। ଏହି ଟିକେଟକୁ ନେଇ ରୋଗୀ ସିଧାସଳଖ ମେଡିକାଲରେ ଡାକ୍ତରଙ୍କୁ ଦେଖାଇ ପାରିବେ। ଆଉଟଡୋର ଟିକେଟ୍ କାଉଣ୍ଟରରେ ଭିଡ଼ କମାଇବାକୁ ଏଭଳି ପଦକ୍ଷେପ ନିଆଯାଇଥିବା ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
6-7 ହଜାର ପେସେଣ୍ଟ ଆଟେଣ୍ଡାଣ୍ଟ ସେମାନେ ଆସନ୍ତି ପର୍ ଡେ। ତ ସେମାନଙ୍କୁ ଲମ୍ବା ଲାଇନ୍ରେ ଛିଡ଼ା ହେଇକିରି ଓପିଡି ଟିକେଟ୍ ଗୋଟେ ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା। ହଟ୍ ସମୟରେ ବି ସେମାନେ ଛିଡ଼ା ହେଉଥିଲେ, କଷ୍ଟ ପାଉଥିଲେ। ସେସବୁକୁ ଦୃଷ୍ଟିରେ ରଖିକିରି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ନିର୍ଦ୍ଦେଶ ମୁତାବକ ଆମେ ସିଡାକ୍ ସହାୟତାରେ ଏଟାକୁ 9 ତାରିଖ ଠାରୁ ଆମେ ଅନଲାଇନ୍ ଟିକେଟ୍ ବୁକିଂର ବ୍ୟବସ୍ଥା କରିଛୁ। ତା ପାଇଁ ମଧ୍ୟ ଟେଷ୍ଟ ରନ୍ କରାସରିଛି, ଯେଉଁଟା ସକ୍ସେସଫୁଲ୍ ଅଛି।
ମେ 9 ତାରିଖରେ ଏହି ବ୍ୟବସ୍ଥାର ଶୁଭାରମ୍ଭ ହେବ। ତେବେ ଏହା ପୂର୍ବରୁ ଏହାର ଟେଷ୍ଟ ରନ୍ କରାଯାଇଛି, ଯାହାଦ୍ୱାରା କିଛି ରୋଗୀ ଅନଲାଇନ୍ ପଞ୍ଜୀକରଣ କରି ଡାକ୍ତରଙ୍କ ପରାମର୍ଶ ନେଇଛନ୍ତି। ଏସ୍ସିବିର ଏଭଳି ପଦକ୍ଷେପକୁ ରୋଗୀ ଓ ସମ୍ପର୍କୀୟ ପ୍ରଶଂସା କରିଛନ୍ତି।
ବହୁତ ସ୍ୱାଗତ କରିବି ଆଉ ବହୁତ ପ୍ରଶଂସା କରିବି ଏଇ ଯେଉଁ ଏଡିଏମ୍ ସାର୍ଙ୍କୁ କି ଏ ପ୍ରକାର ଯେଉଁ ସିଷ୍ଟମଟା ସେମାନେ ଆରମ୍ଭ କଲେ, ଯାହାଦ୍ୱାରା କି ଜନସମାଜ ପାଇଁ ବହୁତ ହିତକର ହେବ, ସ୍ପେଶାଲି ପେସେଣ୍ଟମାନଙ୍କ ପାଇଁ କି ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନଙ୍କ ପାଇଁ ବହୁତ ଇଜି। ସେମାନେ ଘରେ ବସିଲେ, ଟିକେଟ୍ ବୁକିଂ କଲେ, ଆରାମରେ ଆସିଲେ, କନସର୍ନ ଡିପାର୍ଟମେଣ୍ଟରେ ସେ ଡକ୍ଟରଙ୍କ ସହିତ କନସଲ୍ଟ କରି ଆରାମରେ ଯାଇପାରିବେ।
ବହୁତ ଫାଇଦା ହେବ। ଆମେ ଅନେକ ସମୟରେ ଆସୁ, କିନ୍ତୁ ଆସିକି ଏତେ ଲମ୍ବା ଧାଡ଼ି ଥାଏ ଯେ ଆମେ ଫେରିଯାଉ, ସେଥିପାଇଁ ବହୁତ ଅସୁବିଧା ହୁଏ। ଏଇ ଯେଉଁ ଅନଲାଇନ୍ ବ୍ୟବସ୍ଥା ହେଲା, ଆମେ ସେଥିପାଇଁ ବହୁତ ଖୁସି। ବିଶେଷ କରି ବହୁତ ଦୂରରୁ ଯେଉଁମାନେ ଆସିବେ, ତାଙ୍କୁ ଏତେ ଅସୁବିଧା ଭୋଗ କରିବାକୁ ପଡ଼ିବନି। ଆମେ ପାଖରେ ଅଛୁ କି ଆସିପାରିବୁ କି କ'ଣ କରିବୁ ସେଟା ଅଲଗା କଥା, କିନ୍ତୁ ଦୂର ଲୋକ ବହୁତ ଖୁସି ହେବେ।
ଯେଉଁମାନେ ଅନଲାଇନ୍ର ସୁବିଧା ନେଇପାରୁନାହାନ୍ତି, ସେମାନେ ପୂର୍ବଭଳି ଅଫଲାଇନ୍ରେ ଟିକଟ କରି ଡାକ୍ତରଙ୍କ ପରାମର୍ଶ ନେଇପାରିବେ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନୂଆ ଡିଜି ଭାବରେ ଦାୟିତ୍ୱ ନେବାର 4 ମାସ ପରେ ନୂଆ ଟିମ୍ ଗଠନ ଦିଗରେ ପ୍ରଥମ ପଦକ୍ଷେପ ଗ୍ରହଣ କରିଛନ୍ତି ସୁନୀଲ ବଂଶଲ। କରିଛନ୍ତି ବଡ଼ ଧରଣର ଅଦଳବଦଳ। ବଦଳି ହୋଇଥିବା 16 ଆଇପିଏସ୍ ଅଧିକାରୀଙ୍କ ମଧ୍ୟରୁ ପ୍ରଥମେ ନୂଆ ଦାୟିତ୍ୱ ଗ୍ରହଣ କରିଛନ୍ତି ନବନିଯୁକ୍ତ ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ। ଟ୍ୱିନ୍ ସିଟିର ଦୁଇ ନୂଆ ଡିସିପିଙ୍କ ସହିତ କ୍ରାଇମବ୍ରାଞ୍ଚର ନୂଆ ଏଡିଜି ଏବଂ ନବନିଯୁକ୍ତ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡାଙ୍କ ଆଗରେ ରହିଛି ଅନେକ ଆହ୍ୱାନ।
ଅଗ୍ନିଶମ ବିଭାଗର ନୂଆ ମହାନିର୍ଦ୍ଦେଶକ ସନ୍ତୋଷ ଉପାଧ୍ୟାୟ ବିଧିବଦ୍ଧ ଭାବେ କଟକ ଅଗ୍ନିଶମ ନିର୍ଦ୍ଦେଶାଳୟରେ ଗ୍ରହଣ କରିଛନ୍ତି ଦାୟିତ୍ୱ। ଶନିବାର ପୂର୍ବାହ୍ନରେ ବିଭାଗୀୟ କର୍ମଚାରୀମାନେ ନୂଆ ଅଗ୍ନିଶମ ଡିଜିଙ୍କୁ ତାଙ୍କର ପ୍ରକୋଷ୍ଠକୁ ପାଛୋଟି ନେଇଥିଲେ। ଦାୟିତ୍ୱ ନେବା ପରେ ନୂଆ ଡିଜି କହିଛନ୍ତି, ରାଜ୍ୟ ଅଗ୍ନିଶମ ବିଭାଗରେ ଯେଉଁ ସୁନାମ ସମଗ୍ର ଦେଶରେ ରହିଛି ତାହାକୁ ଆହୁରି ବୃଦ୍ଧି କରିବା ସହିତ ନୂଆ ଜ୍ଞାନକୌଶଳର ପ୍ରୟୋଗ ଓ ବ୍ୟବହାର ଦିଗରେ ପଦକ୍ଷେପ ନିଆଯିବ। ତା ପୂର୍ବରୁ ବହୁତଳ କୋଠାଗୁଡ଼ିକରେ ଅଗ୍ନିଶମ ନିରାପତ୍ତା ଯାଞ୍ଚ ଦିଗରେ ନିୟମିତ ମକଡ୍ରିଲ୍ କରାଯିବ।
ଅନ୍ୟାନ୍ୟ ଷ୍ଟେଟ୍ରେ ଯେଉଁଟାକି ବେଷ୍ଟ ପ୍ରାକ୍ଟିସେସ୍ ଅଛି, ତାକୁ ମଧ୍ୟ ଆମେ ଅନୁକରଣ କରିବୁ। ଅନ୍ୟାନ୍ୟ ଷ୍ଟେଟ୍ର ଫାୟାର ସର୍ଭିସର ୱେବସାଇଟ୍କୁ ମୁଁ ନିଜେ ନିଜେ ଦେଖିବି, ସେମାନେ କିଛି ଯଦି ବେହତରିନ କରିଛନ୍ତି, ଆମେ ମଧ୍ୟ ବି ସେଟାକୁ ଆମେ ଫଲୋଅପ୍ କରିବୁ। କାରଣ ସମସ୍ତେ ଅନ୍ୟମାନଙ୍କର ବେଷ୍ଟ ପ୍ରାକ୍ଟିସେସ୍ ଅନୁକରଣ କରିବା ଉଚିତ ଏବଂ ତା ଦ୍ୱାରା କି ଜନସାଧାରଣ ଯେମିତି ଆହୁରି ବେଟର ସେବା ପାଇପାରିବେ, ସେଟା ଆମର ମାନେ ଚିନ୍ତା ରହିବ।
ଏପଟେ କମିଶନରେଟ୍ ପୋଲିସରେ ବଦଳିଛନ୍ତି ଚେହେରା। ଡିଜିପି ସୁନୀଲ ବଂଶଲ ତିଆରି କରିଛନ୍ତି ନୂଆ ଟିମ୍। 3 ଆଇପିଏସ୍ ଉମାଶଙ୍କର ଦାସ, ପ୍ରତୀକ ସିଂ ଓ ପିନାକ ମିଶ୍ରଙ୍କ ଉପରେ ପ୍ରକଟ କରିଛନ୍ତି ଆସ୍ଥା। କଟକର ନୂଆ ଡିସିପି ପିନାକ ମିଶ୍ର, ଭୁବନେଶ୍ୱର ନୂଆ ଡିସିପି ପ୍ରତୀକ ସିଂଙ୍କ ପାଇଁ ଅପରାଧ ଦମନ ହେବ ବଡ଼ ଚ୍ୟାଲେଞ୍ଜ। ଖାସ୍ କରି କଟକ ଭୁବନେଶ୍ୱରରେ ବଢ଼ୁଥିବା ହତ୍ୟା, ଡକାୟତି ଓ ସାଇବର କ୍ରାଇମ୍ କଣ୍ଟ୍ରୋଲ କରିବା ଅତିରିକ୍ତ ପୋଲିସ କମିଶନର ଉମାଶଙ୍କର ଦାସ ଓ ନୂଆ ଡିସିପି ପ୍ରତୀକ ସିଂଙ୍କ ପାଇଁ ବଡ଼ ଆହ୍ୱାନ ପାଲଟିବ। ବଡ଼ ବଡ଼ ଅପରାଧର ସଫଳ ତଦନ୍ତ କରିବାରେ ସିଦ୍ଧହସ୍ତ ଅରୁଣ ବୋଥ୍ରା କ୍ରାଇମବ୍ରାଞ୍ଚର ଏଡିଜି ଭାବେ ନିଯୁକ୍ତି ପାଇବା ପରେ ବିଭାଗ ଅଧିକ ଶକ୍ତିଶାଳୀ ହେବା ଆଶା କରାଯାଉଛି। ତଦନ୍ତର ପାରମ୍ପରିକ ପଦ୍ଧତି ଛାଡ଼ି ନୂଆ ପ୍ରକ୍ରିୟା ଆପଣାଇବା ଅରୁଣଙ୍କ ପାଇଁ ବଡ଼ ଆହ୍ୱାନ ହେବ। ସେହିଭଳି ଜେଲ୍ ବିଭାଗରେ ଥିବା ବିଭିନ୍ନ ସମସ୍ୟା ଓ ଭିତ୍ତିଭୂମିର ବିକାଶ ଉପରେ ଫୋକସ୍ କରିପାରନ୍ତି ନୂଆ ଜେଲ୍ ଡିଜି ମନୋଜ ଛାବ୍ରା। ନୂଆ ଗୁଇନ୍ଦା ନିର୍ଦ୍ଦେଶକ ମନୋଜ ପଣ୍ଡାଙ୍କ ଆଗରେ ମାଓ ମୁକାବିଲା ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ସମ୍ପର୍କିତ ଗୁଇନ୍ଦା ତଥ୍ୟ ପରିଚାଳନା ହେବ ଗୁରୁତ୍ୱପୂର୍ଣ୍ଣ।
ଏଇ ଜାଗା ବି ବହୁତ ଭଲ ଅଫିସର ଯିଏ ଡିସିପି କଟକ ଥିଲେ, ତାକୁ ଆଣିଛନ୍ତି। ଆଉ ସେଇଠି ବି ଯିଏ ମିଶ୍ର ଅଛନ୍ତି, ସେ ବି ବହୁତ ବଢ଼ିଆ ଅଫିସର। ତ ପ୍ରତୀକ ମିଶ୍ର, ସେ ବହୁତ ଭଲ ଅଫିସର। ତ ସବୁ ଜାଗା ବହୁତ ଭଲ ପରିବର୍ତ୍ତନ କରିଛନ୍ତି। ଯେଉଁ ପ୍ରକାର ପରିବର୍ତ୍ତନ ଆସିଛି, ନିଶ୍ଚୟ ସିଷ୍ଟମକୁ ଆହୁରି ମାନେ ସୁବଳ କରିବା ପାଇଁ, ଆହୁରି ସୁଦୃଢ଼ କରିବା ପାଇଁ ସେଟା ହିଁ ଅଛି।
ଆଇପିଏସ୍ ଅଦଳ ବଦଳରେ ସାମ୍ନାକୁ ଆସିଥିବା ଏସବୁ ଚେହେରା ନିଜ ନିଜ କାର୍ଯ୍ୟକ୍ଷେତ୍ରରେ ଯେତିକି ଦକ୍ଷ ସେତିକି ସକ୍ରିୟ। ତେଣୁ ଆଗାମୀ ଆହ୍ୱାନର ମୁକାବିଲା କରିବାରେ ସମସ୍ତେ ସଫଳ ହେବେ ବୋଲି ଆଶା କରାଯାଇପାରେ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ଥିବା ବିଭିନ୍ନ ହାଟରେ କ୍ରମାଗତ ଭାବରେ ବିବାଦ ମୁଣ୍ଡ ଟେକିବାରେ ଲାଗିଛି। ନିକଟରେ ଉଚ୍ଛେଦ କାରଣକୁ ନେଇ ଝାରପଡ଼ା ଗଣେଶ ହାଟ ଚର୍ଚ୍ଚାରେ ରହିଥିଲା। ଏବେ ଭିଏସ୍ଏସ୍ ନଗରସ୍ଥିତ ଗଣେଶ୍ୱର ହାଟକୁ ନେଇ ବିବାଦ ମୁଣ୍ଡ ଟେକିବାରେ ଲାଗିଛି। ବିବାଦର କାରଣ ହେଉଛି ହାଟରେ ଥିବା ବ୍ୟବସାୟୀଙ୍କ ସଂଖ୍ୟାକୁ ନେଇ। ଗଣେଶ୍ୱର ହାଟ ବଣିକ ସଂଘର ସଭାପତି ଲକ୍ଷ୍ମଣ ସାହୁଙ୍କ ସୂଚନା ଅନୁସାରେ ଦୀର୍ଘ ବର୍ଷ ଧରି ଏହି ହାଟରେ 650ରୁ ଅଧିକ ବ୍ୟବସାୟୀ ଛୋଟବଡ଼ ବ୍ୟବସାୟ ଚଳାଇ ଆସୁଛନ୍ତି। ନିୟମିତ ଭାବେ ହାଟରୁ 650 ବ୍ୟବସାୟୀଙ୍କଠାରୁ ଟୋକନ ଅର୍ଥ ମଧ୍ୟ ଆଦାୟ କରାଯାଉଛି। କିନ୍ତୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ହୋଇଥିବା ସର୍ଭେରେ ହାଟର ବ୍ୟବସାୟୀଙ୍କ ସଂଖ୍ୟା 367 ଭିତରେ ସୀମିତ ରଖାଯାଇଛି, ଯାହାକୁ ବିରୋଧ କରିଛି ବଣିକ ସଂଘ। ବ୍ୟବସାୟୀ ମହାସଂଘ ଯୁକ୍ତି କରିଛି ଯେ ଏହାଦ୍ୱାରା ହାଟରେ ଦୀର୍ଘ ବର୍ଷ ଧରି ବ୍ୟବସାୟ କରି ଆସୁଥିବା ବ୍ୟବସାୟୀମାନେ ନିଜର ପରିଚୟ ହରାଇବେ। କୋର୍ଟଙ୍କ ଅନୁମତି କ୍ରମେ ହାଟରେ ବ୍ୟବସାୟୀଙ୍କ ସଂଖ୍ୟା ଧାର୍ଯ୍ୟ ପାଇଁ ନିର୍ଦ୍ଦେଶ ରହିଥିଲେ ମଧ୍ୟ ଏଥିରେ ଚଞ୍ଚକତା କରାଯାଉଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଶନିବାର ହାଟ ପରିସରରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ କିଛି ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଫେରାଦ ହେବା ପାଇଁ ନିଷ୍ପତ୍ତି ନିଆଯିବା ସହିତ ପ୍ରକୃତ ବ୍ୟବସାୟୀଙ୍କୁ ଚିହ୍ନଟ କରା ନ ଗଲେ ଆଗକୁ ପ୍ରତିବାଦ ଜୋରଦାର ହେବ ବୋଲି ସଂଘ ଚେତାବନୀ ଦେଇଛି।
ମାସକୁ ଲକ୍ଷାଧିକ ଟଙ୍କା ଗଭର୍ଣ୍ଣମେଣ୍ଟକୁ ଆମେ ଦୀର୍ଘ 25 ବର୍ଷ ହେଲାଣି ଦେଲାଣୁ। ତା ବଦଳରେ ଆମ ହାଟରେ ପିଣ୍ଡିଟାଏ ତ ହେବା ଦୂରର କଥା, ଆମ 625 ବଦଳରେ 366 ଜଣଙ୍କୁ ପଞ୍ଜୀକୃତ କରି ଅବଶିଷ୍ଟ 259 ଜଣଙ୍କ ପେଟକୁ ଲାତ ମାରିବା ସହିତ ସମାନ। ଏହା ଏହି ପ୍ରତିବାଦରେ ଆମର ଆଜି ଏ ସଭା। 15 ଦିନ ମଧ୍ୟରେ ଯଦି ଆମ କଥା ଶୁଣା ନଯାଏ, ନିଶ୍ଚିତ ଭାବରେ ଆମେ ରାଜରାସ୍ତା ଅବରୋଧ କରିବା ସହିତ ପୁରନ୍ଦର ନନ୍ଦର ଏଠାରୁ ବହିଷ୍କାର ଆମେ ଦାବି କରିବୁ।
ଆମର ଆଜି କମିଟି ଡକା ହେଇଛି ଏଇଥିପାଇଁ ଯେ କି ସମସ୍ତେ ପଞ୍ଜୀକୃତ ହୁଅନ୍ତୁ, 625 ଯାକ ସମସ୍ତେ ବେପାରୀମାନେ ଉପକୃତ ହେବେ, ତାଙ୍କର ପିଲା ଛୁଆ ଚଳିବେ। ସରକାର ବି ଯେଉଁ ମାସୁଲ ନେଉଛି, ସରକାର ଏ ଯେଉଁ ମାସୁଲ ନେଉଛି, ସିଏ ବି 10 ଟଙ୍କା ଦେବା ବି ସମସ୍ତେ ରାଜି ଅଛନ୍ତି।
625ର ଟିକେଟ୍ ଦେଉଛୁ, 625 ଲୋକ ଏମାନେ ଏଠି ବ୍ୟବସାୟ କରୁଛୁ। ସବୁ କଲା ପରେ ତାଙ୍କର କ'ଣ ମନ ଭିତରେ ରହିଲା, ସିଏ କିଛି ମୋଟା ଆମଠାରୁ ମୋଟା ଅଙ୍କରେ ଅର୍ଥ ଚାହୁଁଥିଲେ କେଉଁ ସମୟରେ, କରୋନା ସମୟରେ, ଯେଉଁଟାକି ଆମେ ଦେବା ପାଇଁ ଅକ୍ଷମ, ଆମେ ଦେଇପାରିଲୁନି, ସେଥିପାଇଁ।
ନ୍ୟୁଜ୍ 18 ଓଡ଼ିଆକୁ ଇଏନ୍ବିଏ ଆୱାର୍ଡ 2021 ମସିହା ପାଇଁ ପୂର୍ବ ଭାରତରୁ ଇଏନ୍ବିଏ ଆୱାର୍ଡ ପ୍ରଦାନ କରାଯାଇଛି। ବେଷ୍ଟ କରେଣ୍ଟ ଆଫେୟାର୍ସ ପ୍ରୋଗ୍ରାମ ପାଇଁ ସ୍ପେଶାଲ ରିପୋର୍ଟକୁ ମିଳିଛି ସ୍ୱର୍ଣ୍ଣ ପଦକ। Best campaign for social cause ବର୍ଗରେ ସବୁଜ ଉପକୂଳ ସୁରକ୍ଷିତ ଜୀବନ କାର୍ଯ୍ୟକ୍ରମକୁ ମିଳିଛି ରୌପ୍ୟ ପଦକ। Best early prime time show Sara Odisha ବୁଲେଟିନ୍କୁ ମିଳିଛି ବ୍ରୋଞ୍ଜ ପଦକ।
Silver in the category of Best Late Prime Time Show, Eastern Region, goes to Focus Point.
Best late prime time show focus ପଏଣ୍ଟକୁ ରୌପ୍ୟ ପଦକ ମିଳିଥିବା ବେଳେ Best news କଭରେଜରେ Munduli boat ଟ୍ରାଜେଡିକୁ ମିଳିଛି bronze ପଦକ।
The Silver Award, may we have you on stage, everyone, from News 18 Odia for Greener Coast, Safer Life.